ସୁଜାତା ରାଉତଙ୍କର ବିଜୁ ଜନତା ଦଳରେ ଯୋଗ ଦେବା ତାଙ୍କର ଶକ୍ତି ଭବନରୁ ଶଙ୍ଖ ଭବନର ଯାତ୍ରା ଏବଂ ଦଳର ସଭାପତି, ଦଳର ସୁପ୍ରିମୋ ନବୀନ ବାବୁ ମହୋଦୟ ସୁଜାତା ରାଉତଙ୍କୁ ଆଜି ଦଳରେ ଯୋଗ କରାଇଲେ। ତା ପଛର ଲକ୍ଷ୍ୟ ସୁଜାତା ମ୍ୟାଡ଼ାମଙ୍କର ଗୋଟେ ଭିଜନ ବିଜୁ ଜନତା ଦଳ ସରକାରରେ ଥିଲା, 71 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା, 6.5 ଲକ୍ଷ ମିଶନ ଶକ୍ତି ଗ୍ରୁପ୍ ତିଆରି କରିବା, ମିଶନ ଶକ୍ତି ବଜାର କରିବା। ନବୀନ ବାବୁଙ୍କର ମହିଳାଙ୍କୁ ନେଇ ଯେଉଁ ରାଜନୈତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ସଶକ୍ତିକରଣର ଯେଉଁ ଇଣ୍ଟେନସନ୍ ଥିଲା, ସେ ଇଣ୍ଟେନସନ୍କୁ ସୁଜାତା ମ୍ୟାଡ଼ାମ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ନବୀନ ବାବୁଙ୍କ ନେତୃତ୍ୱରେ ଆଗକୁ ନେଉଥିଲେ। ଏବେ ଲାଷ୍ଟ 2 ବର୍ଷ ହେଲା ଆପଣଙ୍କୁ ଲାଗୁନି ଗୋଟେ ବ୍ରେକ୍ ଲାଗିଛି? ମହିଳା ଅସୁରକ୍ଷିତ, ମହିଳା ଅସଦାଚରଣ ଶିକାର, ଧର୍ଷଣ, ଗଣଧର୍ଷଣ, ମହିଳାଙ୍କ ବିକାଶ କଥା ଛାଡ଼ନ୍ତୁ, ଟଙ୍କା 5000 ଦେଇକି ଛେଳି ଚରାଳିର ଆଖ୍ୟା ଦିଆଯାଉଛି। ତେଣୁ କେଉଁଠି ନା କେଉଁଠି ଯେଉଁ ମହିଳା ଅସୁରକ୍ଷିତ ହେଇପଡ଼ିଛନ୍ତି, ସେ ମହିଳାଙ୍କର ବିକାଶ କରିବା ପାଇଁ ଏବଂ ରାଜ୍ୟର ବିକାଶ କରିବା ପାଇଁ ଏବଂ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଜଣେ IAS ଚାକିରିରେ ଥିବା ଜଣେ ମହିଳା ପ୍ରଶାସିକା ଯୋଗ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ବହୁ ପ୍ରଶାସିକା ବହୁ ବିଭିନ୍ନ ଦଳରେ ଯୋଗ ଦିଅନ୍ତି, କିନ୍ତୁ ଏଇଥିପାଇଁ ଆମକୁ ଖୁସି ଲାଗିଲା ଏବଂ ଗର୍ବ ମଧ୍ୟ ଲାଗିଲା କି ଯେତେବେଳେ ମ୍ୟାଡ଼ାମ୍ ଆଜି ଯୋଗ ଦେଉଛନ୍ତି, ତାଙ୍କର ପ୍ରତିଟି ବାଇଟ୍, ପ୍ରତିଟି ଷ୍ଟେଟମେଣ୍ଟ, ପ୍ରଥମ ଷ୍ଟେଟମେଣ୍ଟ ଥିଲା under the leadership of Naveen Patnaik ସିଏ ଆଗକୁ କାମ କରିବେ। ଏବଂ ତାଙ୍କର ଆଜିର ସ୍ପିଚ୍ ଥିଲା ଦଳର ବରିଷ୍ଠ ନେତୃବୃନ୍ଦଙ୍କର ଆଶୀର୍ବାଦରେ, ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ, ସହଯୋଗରେ, ଦଳର ସଭାପତିଙ୍କ ଆଶୀର୍ବାଦରେ ସେ ଆଗକୁ କାର୍ଯ୍ୟ କରିବେ। ଦ୍ୱିତୀୟ ଥିଲା ଦଳର କର୍ମୀଟିଏ ହୋଇକି ଦଳକୁ ଆଗକୁ ନେବା ପାଇଁ ତାଙ୍କର ଇଣ୍ଟେନସନ୍ ରହିବ, ତାଙ୍କର ଭିଜନ ମିଶନ ରହିବ ଏବଂ ନିହାତି ଭାବରେ ସିଏ ନିଜର କର୍ମକ୍ଷେତ୍ରରେ ନିଜକୁ ପ୍ରମାଣିତ କରିଛନ୍ତି। ତେଣୁ ଆଗାମୀ ସମୟରେ ତାଙ୍କର ଏଇ ଏକ୍ସପିରିଏନ୍ସଟା ବିଜୁ ଜନତା ଦଳକୁ ଆଗକୁ ନେବ, ତା ସହିତ ଓଡ଼ିଶାରେ ମାଆମାନଙ୍କୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିନ୍ତ ସାହାଯ୍ୟ କରିବ। ଧନ୍ୟବାଦ।
ମୁଁ ଦୀର୍ଘ 24 ବର୍ଷ ଧରିକି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କ ସେବା କରିବାର ମୋତେ ସୁଯୋଗ ମିଳିଥିଲା। ଆଜି ବିଜୁ ଜନତା ଦଳ ପରିବାରରେ ସାମିଲ ହେଇକି ସେଇ ସୁଯୋଗ ମୋତେ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କର ଆଶୀର୍ବାଦରୁ, ଲକ୍ଷେ ଲକ୍ଷେ କର୍ମୀଙ୍କର ଆଶୀର୍ବାଦରୁ ମୁଁ ଏବେ ବି ଓଡ଼ିଶା ଜନସାଧାରଣଙ୍କର ସେବା ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ କରିବି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ।
ମ୍ୟାଡ଼ାମ୍, ଗୋଟେ ରାଜନୀତିକୁ ଆସିବା ଆପଣଙ୍କ ପାଇଁ ଗୋଟେ କିଛି ପ୍ଲାନ୍ ଆଗରୁ ଥିଲା ନା ଏମିତି ସବୁ କିଛି ଅଚାନକ ହେଲା ମ୍ୟାଡ଼ାମ୍?
କିଛି ପ୍ଲାନ୍ ନଥିଲା। ଆଜି ମୁଁ ଗୋଟେ କର୍ମୀ ହିସାବରେ ଜଏନ୍ କରିଛି ଆଉ ଅବଜେକ୍ଟିଭ ରହିଛି ଓଡ଼ିଶା ଜନସାଧାରଣଙ୍କ ପାଇଁ ସେବା କରିବାର ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବାର।
ମ୍ୟାଡ଼ାମ୍, ଏ କଥା ଗୋଟେ କୁହାଯାଉଛି ଯେ ଆପଣ ମାନିବେ କି ନ ମାନିବେ ଆମେ ଜାଣିନୁ, କିନ୍ତୁ କୁହାଯାଉଛି ବିଜେଡ଼ିକୁ ଉତ୍ତରାଧିକାରୀ ମିଳିଗଲା ବୋଲି।
ମୁଁ ସ୍ପଷ୍ଟ କଲି ଆଉ ଦଳର ସଭାପତି ବି ସ୍ପଷ୍ଟ କରିଛନ୍ତି, ମୁଁ ଜଣେ କର୍ମୀ ହିସାବରେ ଆଜି ଜଏନ୍ କରିଛି।
ମ୍ୟାଡ଼ାମ୍, 2025ରୁ ମ୍ୟାଡ଼ାମ୍ ଆପଣ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲେ, ଏହି ସମୟ ଭିତରେ ମ୍ୟାଡ଼ାମ୍ କେମିତି ଆପଣ କ'ଣ କିଛି ପ୍ଲାନ୍ କରିଥିଲେ ବାବଦରେ?
ଆଗକୁ ବହୁତ କଥା ହେବା, ଆଜି ତ ଜଏନ୍ କରିଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମ୍ୟାଡ଼ାମ୍ ସୁଜାତା ରାଉତ ମଧ୍ୟ ଥିଲେ, ସ୍ପଷ୍ଟ ଭାବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।